ପ୍ରିୟ ଛାତ୍ରମାନେ, ଆଜି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ର ଅବଶିଷ୍ଟାଂଶ ବିଷୟରେ ଆଲୋଚନା କରିବା। ପୂର୍ବ କ୍ଲାସରେ ମୁଁ ପଢ଼ାଇଥିଲି ଆଡ଼ଜେକ୍ଟିଭ୍ ପର୍ଯ୍ୟନ୍ତ, ନାଉନ୍, ପ୍ରୋନାଉନ୍ ଏବଂ ଆଡ଼ଜେକ୍ଟିଭ୍। ଆଜି ଆମେ ତା ପରଠୁ ଯିବା। ଯଥା ପ୍ରଥମଟି ଆଜି ଅଛି ଭର୍ବ। ତେଣୁ ପ୍ରଥମେ ଆମେ ଜାଣିବା ଯେ ଭର୍ବ କ'ଣ। What is a verb? ତେବେ ଭର୍ବ କ'ଣ ନା, verb is an action word, A C T I O N, action word. Verb is an action word or a word that shows action is called a verb. For example, we can take go, eat, play, ଇତ୍ୟାଦି, etc. These are known as the main verbs. Verbs ମଧ୍ୟ ଦୁଇ ଭାଗରେ, ଯଥା main verb and auxiliary verb. ଆମେ ପର ବିଷୟରେ ଅକ୍ସିଲାରୀ ଭର୍ବ ବିଷୟରେ ପଢ଼ିବା। ଭର୍ବର ସ୍ୱତନ୍ତ୍ର ଗୋଟିଏ ଚାପ୍ଟର ଅଛି। ତାପରେ ଇଏ ହେଲା ଭର୍ବ ଏବଂ ଏଗୁଡ଼ିକୁ ମେନ୍ ଭର୍ବ କୁହାଯାଏ। ନେକ୍ସଟ ଆମେ ପଢ଼ିବା what is an adverb ବା ଆଡଭର୍ବ କ'ଣ ନା, adverb is a word that modifies, M O D I F I E S, modifies a verb. Modifies a verb is called an adverb, V E R B. A word that modifies a verb is called an adverb. ଯେଉଁ ଶବ୍ଦ ଗୋଟେ ଭର୍ବକୁ ବିଶେଷିତ କରେ, ତାହାକୁ ଆଡଭର୍ବ କୁହାଯାଏ। ଆମେ ଏଠି ଦେଖିବା କିଭଳି ଗୋଟେ ଭର୍ବ ଆଉ ଗୋଟିଏ ୱାର୍ଡ ଦ୍ୱାରା ମୋଡିଫାଏଡ ହେଉଛି ବା ବିଶେଷିତ ହେଉଛି। He walks, W L K S, walks slowly, S L O W L Y. Here it is the verb and it is modified by the word slowly. It is verb, it is adverb. କିପରି ଚାଲୁଛି ନା, ଏଇ ଶବ୍ଦଟି ତାର ଉତ୍ତର ଦେଉଛି, ଧୀରେ ଧୀରେ ଚାଲୁଛି। ତେଣୁ କ୍ରିୟାକୁ ଏଠି ବିଶେଷିତ କରୁଥିବାରୁ ଏ ଶବ୍ଦଟି ଏଇଠି ହେଲା ଆଡଭର୍ବ ଏବଂ ଏଇଠି ହେଲା ଭର୍ବ। ତାପରେ ଭର୍ବ ଜାଣି ସାରିଲା ପରେ ଆଡଭର୍ବ ମଧ୍ୟ 10 ପ୍ରକାର ଅଛି, ତ ପର ଚାପ୍ଟରରେ ଅଛି, ପଢ଼ିବ। ଏତିକି ଖାଲି ଜାଣିଥାଅ, ଏଇଟା ହେଉଛି adverb. Adverbs of manner, place, time, frequency ଇତ୍ୟାଦି, ଏଇଭଳି 10ଟି ଆଡଭର୍ବ ଅଛି। ନେକ୍ସଟ ଆମେ ଜାଣିବା preposition. Preposition is a word that gives the relation between noun And pronoun, P R O N O U N, ବିଶେଷ୍ୟ ପଦ ଏବଂ ସର୍ବନାମ ପଦ ମଧ୍ୟରେ ସମ୍ପର୍କକୁ ବୁଝାଉଥିବା ଶବ୍ଦକୁ ପ୍ରିପୋଜିସନ କୁହାଯାଏ। A word that shows relation between noun and pronoun is called a preposition. ବର୍ତ୍ତମାନ ଆମେ ଗୋଟିଏ ଉଦାହରଣ ନେବା, ଯାହାଫଳରେ କି ଆମେ ଜାଣିପାରିବା ସମ୍ପର୍କଟି କିପରି ବୁଝାଉଛି। The book is on the table. ଲକ୍ଷ୍ୟ କର, the book is a noun. A table is also a noun. ଦି ଜଣଙ୍କ ମଧ୍ୟରେ ସମ୍ପର୍କ ବୁଝାଉଛି ଏଇ word on. The book is on the table. The preposition on says ବା ଏଇଠି ଦର୍ଶାଉଛି ଯେ ଟେବୁଲ ଉପରେ ଏହିପରି ଲାଗିକି ରହିଛି, on। ଏଇଠି ଯଦି ଚକଟି ବର୍ତ୍ତମାନ ମୁଁ ତଳକୁ ନେଇଯିବି, now the duster is under ବା over the chalk and the chalk is under the duster. But here ସେଇ chalk duster ଅଛି, the chalk is on the duster. Now the chalk is under the duster. Like this, the position or the relation, ସ୍ଥିତି ବା ସମ୍ପର୍କ ବୁଝାଉଛି ଏଇ ପ୍ରିପୋଜିସନ। ଏଇଭଳି ଭାବରେ ଅନେକ ପ୍ରିପୋଜିସନ ଅଛି, at, in, on, over, under ଇତ୍ୟାଦି। ତେଣୁ ଏଇଭଳି ଭାବରେ ଆମେ ସମ୍ପର୍କ ଉଭୟ ନାଉନ୍ ବା ପ୍ରୋନାଉନ୍ ମଧ୍ୟରେ ଜଣେଇବା ପାଇଁ ପ୍ରିପୋଜିସନ ୱାର୍ଡଟି ବ୍ୟବହାର କରିଥାନ୍ତି। ନେକ୍ସଟ ଆମେ ଯିବା conjunction. What is a conjunction? ତାର ଡେଫିନେସନ ଲାଇନ ହେବ, a word which is used to join, J O I N, to join a word with another or a phrase with another or a clause with another or a sentence with another sentence. ଦୁଇଟି ଶବ୍ଦକୁ ହେଉ ବା ଦୁଇଟି ଖଣ୍ଡ ବାକ୍ୟକୁ ହେଉ ବା ଦୁଇଟି ବାକ୍ୟକୁ ଜଏନ୍ କରିବା ପାଇଁ, ସଂଯୋଗ କରିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଇଥାଏ, ତାହାକୁ କଞ୍ଜକ୍ସନ୍ କୁହାଯାଏ। ଏକ୍ଜାମ୍ପଲ୍ ନେଇପାରିବା। ମନେକର ଗୋଟେ ମୁଁ ନେଉଛି and, but, because ଇତ୍ୟାଦି। Ram works hard, Hari works hard. ଏଇଠି ଯଦି ଦୁଇଟି ବାକ୍ୟକୁ ଆମେ ଆଣ୍ଡ ଲଗେଇକି ଜଏଣ୍ଟ କରିବା, Ram and Hari work hard. ସେଇଭଳି ଯଦି ପ୍ରଥମ ବାକ୍ୟର ଦ୍ୱିତୀୟ ବାକ୍ୟଟି ତାର ଅପୋଜିଟ୍ ଆକ୍ସନ୍ ବୁଝାଉଥାଏ, ସେଇ କ୍ଷେତ୍ରରେ ଆମେ ବଟ୍ ଲଗେଇବା। Ram works hard. Hari does not work hard. See here, ପ୍ରଥମ ବାକ୍ୟର ଦ୍ୱିତୀୟ ବାକ୍ୟଟି ବିପରୀତ ବୁଝାଉଛି।
ଏଇ କେସ୍ରେ ଆମେ ବଟ୍କୁ ଲଗେଇ ପାରିବା। Ram works hard, but Hari doesn't work hard. ଏଇଭଳି ଭାବରେ ଆମେ କଞ୍ଜକ୍ସନକୁ ଦେଖ ଲଗେଇ ଦୁଇଟି ବାକ୍ୟକୁ ସଂଯୋଗ କଲେ। ତାପରେ ଦେଖିବା because କେଉଁ ଜାଗାରେ ବସେ। Because ହେଲା କାରଣ। ଯଦି ପ୍ରଥମ ବାକ୍ୟର ଦ୍ୱିତୀୟ ବାକ୍ୟଟି କାରଣ ବୁଝାଉଥାଏ। Hari didn't go to school because he was ill. He was ill. ଏଇଟା ଥିଲା କାରଣ ତା ସ୍କୁଲ ନ ଯିବାର। ଏଇଭଳି ଭାବରେ ବହୁତ କଞ୍ଜକ୍ସନ୍ ଅଛି। ଆମେ ତାକୁ ବ୍ୟବହାର କରି ଏଇଭଳି ଗୋଟିଏ ବାକ୍ୟକୁ ଆଉ ଗୋଟିଏ ବାକ୍ୟ ସହିତ ସଂଯୋଗ କରିବା। Next, we'll go to interjection. Interjection. Interjection means the sudden feelings of mind. ଯେଉଁ ଶବ୍ଦ ମନର ହଠାତ୍ ଭାବକୁ ପ୍ରକାଶ କରେ, ତାହାକୁ କୁହାଯାଏ ଇଣ୍ଟରଜେକ୍ସନ। ଏଠି ଦେଖିବା, କେତେକ ୱାର୍ଡ ଅଛି ଯେଉଁଗୁଡ଼ାକି ବ୍ୟବହାର କରାଯାଏ ଇଣ୍ଟରଜେକ୍ସନ ପାଇଁ। ଓହ, ଆହ, ଇସ୍, ଆଲାସ୍, ହୁରା ଇତ୍ୟାଦି। ଏଇଭଳି these are the words of interjection. ଏଇ ଶବ୍ଦକୁ ଆମେ ବ୍ୟବହାର କରି ଆମେ ଆମର ମନର ଭାବକୁ ପ୍ରକାଶ କରନ୍ତି ବା ହଠାତ୍ ଯେଉଁ ମନର ଭାବ ଆସିଥାଏ, ତାକୁ ପ୍ରକାଶ କରନ୍ତି। ୟା ଭିତରୁ କିଛି ଅଛି, ଏଇଟା ଆନନ୍ଦରେ କୁହାଯାଏ। ଖେଳରେ ଜିତିଲା ବେଳେ "Hurray, we have won." Alas, ଦୁଃଖ ସମୟରେ। ଓ, ବିରକ୍ତ ଭାବ। ସେମିତି ଆହ, ଆନନ୍ଦ ଭାବ। ଇସ୍, ଏଇଠି ବି ସେଇଭଳିଆ ବିରକ୍ତ ଭାବ। ଦେଖ, "Alas, I have been failed." ହାୟ, ମୁଁ ଫେଲ୍ ହେଇଗଲି। Ah, how sweet it is. ଆহ, କି ମିଠା। ଏଇଭଳି ଯେଉଁ ହଠାତ୍ ଭାବ ଆସୁଛି, ଏହାକୁ ପ୍ରକାଶ କରିବା ପାଇଁ these are the words by interjection words we use to mean the sudden feelings of our mind. This is all about the eight parts of speech, and in the next video I will teach the next chapter lesson, that is verb. ଏବଂ ଯେଉଁମାନେ ପ୍ରଥମ କରି ଏ ଭିଡ଼ିଓକୁ ଆସିଛ, ସବସ୍କ୍ରାଇବ୍ କରିବା ସହିତ ସେୟାର କରିବାକୁ ଭୁଲିବ ନାହିଁ। Thank you.